ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ବିଶ୍ୱର ପ୍ରମୁଖ ତେଲ ପରିବହନ ମାର୍ଗ ହରମୋଜ ପ୍ରଣାଳୀ ବନ୍ଦ ହୋଇଯାଇଛି। ଏହାର ସିଧାସଳଖ ପ୍ରଭାବ ଏବେ ଶ୍ରୀଲଙ୍କା ଉପରେ ପଡ଼ିବାକୁ ଯାଉଛି। ତେଲର ଅଭାବକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେଙ୍କ ସରକାର ଦେଶରେ ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ବୁଧବାର ଅର୍ଥାତ୍ ମାର୍ଚ୍ଚ 18 ତାରିଖ ଠାରୁ ପ୍ରତି ସପ୍ତାହର ବୁଧବାର ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରାଯାଇଛି। ଫଳରେ ସରକାରୀ କର୍ମଚାରୀମାନେ ସପ୍ତାହକୁ ମାତ୍ର 4 ଦିନ କାମ କରିବେ। ଏଥିସହ ସମସ୍ତ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ବୁଧବାର ଦିନ ବନ୍ଦ ରହିବ। ସରକାରୀ କର୍ମଚାରୀମାନଙ୍କୁ ସମ୍ଭବ ହେଲେ ଘରୁ କାମ କରିବାକୁ ପରାମର୍ଶ ଦିଆଯାଇଛି। ଘରୋଇ ସଂସ୍ଥାଗୁଡ଼ିକୁ ମଧ୍ୟ ଏ ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ଡାକ୍ତରଖାନା, ବନ୍ଦର ଏବଂ ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକ ସେବାଗୁଡ଼ିକ ପୂର୍ବଭଳି ଜାରି ରହିବ। ଶ୍ରୀଲଙ୍କା ସରକାର ପୁଣି ଥରେ କ୍ୟୁଆର୍ କୋଡ୍ ମାଧ୍ୟମରେ ତେଲ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମାର୍ଚ୍ଚ 15ରୁ ଲାଗୁ ହୋଇଥିବା ନିୟମ ଅନୁସାରେ ସାଧାରଣ ଗାଡ଼ି ଚାଳକଙ୍କ ପାଇଁ ସପ୍ତାହକୁ ସର୍ବାଧିକ 15 ଲିଟର ପେଟ୍ରୋଲ କିମ୍ବା ଡିଜେଲ ସୀମିତ କରାଯାଇଛି। ସାର୍ବଜନୀନ ପରିବହନ ପାଇଁ 200 ଲିଟର ପର୍ଯ୍ୟନ୍ତ କୋଟା ରଖାଯାଇଛି। ଆମକୁ ସବୁଠାରୁ ଖରାପ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ହେବ, କିନ୍ତୁ ଆମେ ଭଲ ସମୟ ପାଇଁ ଆଶା ରଖିଛୁ। ଆମକୁ ସବୁଠାରୁ ଖରାପ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ହେବ, କିନ୍ତୁ ଆମେ ଭଲ ସମୟ ପାଇଁ ଆଶା ରଖିଛୁ ବୋଲି ରାଷ୍ଟ୍ରପତି ଦିସାନାୟକେ ଅଧିକାରୀଙ୍କୁ କହିଛନ୍ତି। ଏ ନୂତନ କଟକଣା ଶ୍ରୀଲଙ୍କାବାସୀଙ୍କୁ 2022ର ସେହି ଭୟଙ୍କର ଆର୍ଥିକ ସଙ୍କଟ କଥା ମନେ ପକାଇ ଦେଇଛି, ଯେତେବେଳେ ଦେଶରେ ତେଲ ଏବଂ ଖାଦ୍ୟ ପାଇଁ ହାହାକାର ପଡ଼ିଥିଲା। ଯଦିଓ ବର୍ତ୍ତମାନ ସ୍ଥିତି ସେତେଟା ଗମ୍ଭୀର ନୁହେଁ, ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।